ଏହି ଆକୃତିଟି ହେଲା ବର୍ଗଚିତ୍ର, ଏହି ଆକୃତିଟି ହେଲା ଆୟତଚିତ୍ର, ଏହା ହେଲା ବୃତ୍ତ ଏବଂ ଏହା ହେଲା ତ୍ରିଭୁଜ। ଏହିପରି ଭାବରେ ତୁମେ ଆଗକୁ ଆଉ ତିନୋଟି ଏହି ପ୍ରକାର ଆକୃତି କରି ତା ଭିତରେ ଏହିପରି ବର୍ଗଚିତ୍ର ଲେଖିବ। ଏବେ ଆମେ ବର୍ଗଚିତ୍ର ଆଙ୍କିଲେ। ଏଠାରେ ଆମେ ଆୟତଚିତ୍ର ଆଙ୍କିଲେ। ଏହା ହେଉଛି ବୃତ୍ତ, ଏ ହେଉଛି ତ୍ରିଭୁଜ। ଏମିତି ଆଉ ତୁମେ ଆଉ ତିନୋଟି କାଟିବ। ଏଇଟା ଗୋଟେ ଦେଇଛି, ଆଉ ଗୋଟିଏ ହେଲା। ଆଉ ଏହିପରି ଭାବରେ ଆଉ ଦୁଇଟି ଚିତ୍ର ଅଙ୍କନ କରିବ। ଏ ମଝିରେ ତାର ନାମ ଲେଖିବ। ଏଠାରେ ଏ ଚିତ୍ର ହେଉଛି ବର୍ଗ ଚିତ୍ର, ଏହିପରି ଭାବରେ ଲେଖିବ। ପିଲାମାନେ ଦେଖ, ବର୍ଗଚିତ୍ର ଆୟତଚିତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ବର୍ଗଚିତ୍ରର ଏସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ହେଉଛି ସମାନ ଏବଂ ଆୟତଚିତ୍ରର ସବୁ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ। ଏ ଦୁଇ ବାହୁ ସମାନ ହେବ ଏବଂ ଏ ଦୁଇ ବାହୁ ସମାନ। ଏହିପରି ଭାବରେ ତୁମେ ଏହି ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ ଏବଂ ତ୍ରିଭୁଜ ପରି ଆଉ ତିନୋଟି ଲେଖାଏଁ ଚିତ୍ର ଅଙ୍କନ କରିବ ଏବଂ ତୁମ ଗଣିତ କାର୍ଯ୍ୟପୁସ୍ତିକା ଦେଇଛି କାର୍ଯ୍ୟଫର୍ଦ୍ଦ 1.3.1, ଆସ ଚିତ୍ର କରି ରଙ୍ଗ ଦେବା। ତୁମେ ଏଠାରେ ଏମିତି ଚିତ୍ର କାଟିବ ଆଗକୁ ଏବଂ ଏଇ ତଲେ ଯୋଉ ଦେଇଛି ଆକୃତିକୁ, ତ୍ରିଭୁଜ ଆକୃତିକୁ ନୀଳ ରଙ୍ଗ ଦେବ, ଦେଇଛି ରଙ୍ଗ, ଏବଂ ଏହାକୁ ଆୟତଚିତ୍ର ଆକୃତିକୁ ହଳଦିଆ ରଙ୍ଗ ଏବଂ ଏ ବୃତ୍ତ ଆକୃତିକୁ ତୁମେ ସବୁଜ ରଙ୍ଗ ଦେବ, ବୃତ୍ତ ସବୁଜ, ଏବଂ ଏହି ବର୍ଗଚିତ୍ର ଆକୃତି ତୁମେ ଲାଲ ରଙ୍ଗ ଦେବ। ଏହିପରି ଭାବେ ତୁମେ ଆଜିର କାର୍ଯ୍ୟଫର୍ଦ୍ଦଟିକୁ ପୂରଣ। ଧନ୍ୟବାଦ।